ତାର ମୋଟାମୋଟି ସମୀକ୍ଷା ଥିଲା। ସେ କ୍ରମରେ ଆଜି ମୁଁ ନିର୍ଦ୍ଦେଶ ଦେଇଛି ଯେ ସୋନପୁର ଜିଲ୍ଲାରେ ରାଜସ୍ୱ ବିଭାଗର କେତେ ଜମି ଅଛି ତାର ଡାଟାବେସ୍ ତିଆରି କରିବା ପାଇଁ, କେତେ ସରକାରୀ ଜମି ଏନକ୍ରୋଚ୍ ହେଇଛି ଏବଂ କେତେ ଲୋକ ସେ ଏନକ୍ରୋଚମେଣ୍ଟ କରିଛନ୍ତି ତାର ମଧ୍ୟ ଡାଟାବେସ୍ 2 ମାସ ଭିତରେ ସେମାନେ ତିଆରି କରିବେ। ତୃତୀୟ ବିଷୟ ହେଲା ଯେ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କ ଭିତରୁ ଯେଉଁମାନେ ଗରିବ ଭୂମିହୀନ ଲୋକ ଥିବେ ଏବଂ ଜବରଦଖଲ କରିଥିବେ, ଯେଉଁ ଜାଗାରେ ଜବରଦଖଲ କରିଥିବେ ସେ ଜାଗା ଯଦି ଆପତ୍ତିଜନକ ଜାଗା ହେଇନଥିବ ସେଇ ଜାଗାରେ ତାଙ୍କୁ ପଟ୍ଟା ପ୍ରଦାନ କରାଯିବ। ଯେଉଁମାନେ ସମ୍ପନ୍ନ ଲୋକ ଏବଂ ପର୍ଯ୍ୟାପ୍ତ ଜମି ଯାହା ପାଖରେ ଅଛି, ଲୋଭର ବଶବର୍ତ୍ତୀ ହେଇକରି ବହୁ ଜାଗାରେ ଯେଉଁମାନେ ଜମିକୁ ଜବରଦଖଲ କରି ରଖିଛନ୍ତି ତାର ତାଲିକା ପ୍ରସ୍ତୁତ ହେବ ଏବଂ ତାର ତାଲିକା ଯେଉଁ ପ୍ରସ୍ତୁତ ହେବ, ଆଜି ମୁଁ ନିର୍ଦ୍ଦେଶ ଦେଇଛି ସବୁଠାରୁ ବଡ଼ ଜବରଦଖଲକାରୀ ବିରୁଦ୍ଧରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ।
ବାଲି ଚୋରା ଚାଲାଣକୁ ନେଇକି
ବାଲି ଚୋରା ଚାଲାଣ ବିଷୟ ଅଛି, ଆଗରୁ ରାଜସ୍ୱ ବିଭାଗର ଅଧୀନରେ ଥିଲା ଏଇଟା, କିନ୍ତୁ ବିଗତ ସରକାର ଇଏ ବାଲି ଏବଂ ନଦୀ ତୁଠର ଲିଜ୍ ରାଜସ୍ୱ ବିଭାଗରୁ ନେଇକରି ଖଣି ବିଭାଗକୁ ହସ୍ତାନ୍ତର କରିଥିଲେ। ଖଣି ବିଭାଗରେ ଗୋଟିଏ ଜିଲ୍ଲାରେ ଗୋଟିଏ ଅଫିସର ଏବଂ ଗୋଟେ ଅଫିସର 50ଟା, 60ଟା, 70ଟା ଲିଜ୍ ଦେଇଥିବ, ସେଥିରେ କେତେ ବାଲି ଚାଲାଣ ହେଲା, କିଏ ଚୋରି କଲା ଦେଖିବାଟା ଗୋଟିଏ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। ବୋଧେ ବିଗତ ସରକାର ବାଲି ଚୋରି କରିବା ପାଇଁ ରାଜସ୍ୱ ବିଭାଗରୁ ଇଏ ମାଇନ୍ସ ବିଭାଗକୁ ହସ୍ତାନ୍ତର କରିଥିଲେ। ଏବେ ମାଇନ୍ସ ବିଭାଗ ପ୍ରଚେଷ୍ଟା କରୁଛି ଯେ ଅଫିସରମାନଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ଏବଂ ଏନଫୋର୍ସମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ବାହିନୀ ପ୍ରସ୍ତୁତ କରିବା ପାଇଁ ସେ ଦିଗରେ ସେମାନେ କାମ କରୁଛନ୍ତି ଏବଂ ଆମେ ରାଜସ୍ୱ ବିଭାଗ ତାକୁ ସହଯୋଗ କରୁଛୁ। ଆପଣଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ। ଶହ ଶହ ହଜାର ହଜାର ସଂଖ୍ୟାରେ ବାଲି ଚୋର ଓଡ଼ିଶାରେ ଅଛନ୍ତି, ବୀର ମହାରାଜପୁର ନୁହଁ, ସାରା ଓଡ଼ିଶାରେ ଅଛନ୍ତି। ବାଲି ଚୋରମାନେ କେବେ ଜେଲ୍ ଦେଖିନାହାନ୍ତି। ଆମେ ଯୋଜନା ବନଉଛୁ ଯେ ବାଲି ବି ଦେଖିବେ, ନଦୀ ବି ଦେଖିବେ ଆଉ ଜେଲ୍ ବି ଦେଖିବେ।